ଆଜ୍ଞା, ଯେମିତି ନିନ୍ଦା ସେମିତି ପ୍ରଶଂସା, ଯେମିତି ପ୍ରଶଂସା ସେମିତି ନିନ୍ଦା। ଯଦି ଜୀବନରେ ନିନ୍ଦା ପାଇଛନ୍ତି ନା, ପ୍ରଶଂସା ବି ନିଶ୍ଚିନ୍ତ ମିଳିବ ଆଜ୍ଞା। ଆଉ ଯଦି ପ୍ରଶଂସା ପାଉଛନ୍ତି, ତାହେଲେ ନିନ୍ଦା ପାଇବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇଯାଆନ୍ତୁ। ଏହା ଭିତରେ ଗୋଟେ ଛୋଟ ଆଡ଼ଭାଇସ୍ ବା ଉପଦେଶଟେ ଦେବି। ଜୀବନରେ ନିନ୍ଦା ପାଇଲେ କେବେ ମନ ଦୁଃଖ କରନ୍ତୁନି କି ପ୍ରଶଂସା ପାଇଲେ ଖୁସି ହୋଇ ଗର୍ବ, କାରଣ ଗର୍ବକୁ ସ୍ୱୟଂ ଭଗବାନ ବି ସହନ୍ତି ନାହିଁ। ଗାଁକୁ ହାତୀଟିଏ ଆସିଲେ ସେହି ଗାଁର ଅନେକ ଲୋକ, ଅନେକ ବୟୋଜ୍ୟେଷ୍ଠ ଲୋକ ପ୍ରଭୁ ଗଣେଶ ଭାବି ମୁଣ୍ଡିଆ ମାରନ୍ତି ଏବଂ ହାତୀ ମଥାରୁ ସିନ୍ଦୁର ଆଣି ନିଜ ମଥାରେ ମାରନ୍ତି। କିନ୍ତୁ ସେଇ ଗାଁର କୁକୁରମାନେ ସେଇ ହାତୀକୁ ଦେଖି ଭୋ ଭୋ କରି ଭୋକନ୍ତି, କିନ୍ତୁ ହାତୀଟିଏ ତାଙ୍କ ଆଡ଼କୁ ଅନାଏ ନାହିଁ, ବରଂ ଆଗକୁ ବଢ଼ି ଚାଲେ। ଠିକ୍ ସେମିତି ଆଜ୍ଞା, ତମେ ଯେତେ ବି ଭଲ କାମ କଲେ ତମକୁ ସବୁ ଲୋକ ପ୍ରଶଂସା କରିବେ ନାହିଁ, କିଛି ଲୋକ ମଧ୍ୟ ତୁମକୁ ନିନ୍ଦା କରିବେ। ସେଥିପାଇଁ କାହା କଥା ନ ଭାବି ଆଗକୁ ବଢ଼ି ଚାଲନ୍ତୁ। ତମେ ଯେଉଁ କାମ କଲେ ବି, ଯେତେ ଭଲ କାମ କଲେ ବି ତମକୁ ଲୋକ କହିବେ ଆଜ୍ଞା। ସେଥିପାଇଁ ଲୋକଙ୍କ କଥା ଶୁଣିବା ବନ୍ଦ କରନ୍ତୁ ଓ ଆଗକୁ ବଢ଼ି ଚାଲନ୍ତୁ। କାହିଁକି କାହା କଥାକୁ ଧରି ବସିବା ଆଜ୍ଞା? କେହି ରହି ନାହିଁ, ରହିବେ ନାହିଁଟି ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ସେଥିପାଇଁ ତମେ ନିଜ କର୍ମ ନିଜେ କରିଚାଲ ଆଜ୍ଞା ଏବଂ ସଫଳତା ପାଇବା ପାଇଁ ଚେଷ୍ଟା କରିଚାଲ। ଏ ଦୁନିଆରେ ତମେ ବି ଦିନେ ଚାଲିଯିବ, ଯିଏ ତୁମକୁ କହୁଛି ସେ ବି ଦିନେ ଆଜ୍ଞା ଚାଲିଯିବ। ସମସ୍ତେ ସେଇ ମଶାଣି ନିଆଁରେ ପାଉଁଶ ହେଇଯିବା। କାହିଁକି ଗର୍ବ କରିବା? କାହିଁକି ମନ ଦୁଃଖ କରିବା? ବରଂ ଯେଉଁ କାମ ଭଗବାନ ଦେଇଛନ୍ତି, ଆମେ ସେ କାମକୁ ଦାୟିତ୍ୱ ସହକାରେ ପୂର୍ଣ୍ଣ କରି ନିଜ ଜାଗାକୁ ନିଜେ ଫେରିଯିବା। କାହିଁକି କାହା କଥାକୁ ଭାବି ନିଜ ସମୟ ନଷ୍ଟ କରିବେ? ବରଂ ସେତିକି ସମୟ ନିଜ ଉପରେ ଖର୍ଚ୍ଚ କରନ୍ତୁ, ନିଜକୁ ସଫଳତା ଆଡ଼କୁ ଟାଣି ନେଇଯାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଏହିପରି ସୁନ୍ଦର ସୁନ୍ଦର ପ୍ରେରଣାଦାୟକ ଭିଡ଼ିଓ କାହାଣୀ ଶୁଣିବା ପାଇଁ।